ଭୁଶୁଡୁଛି ମାଓ ଦୁର୍ଗ। ମାଓ ସଂଗଠନ ପକ୍ଷରୁ ଆସ୍ଥା ହରାଉଛନ୍ତି ମାଓବାଦୀ। ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଛତିଶଗଡ଼ ନାରାୟଣପୁର ଜିଲ୍ଲା କାନ୍ଦୁଲପାରରେ ବନ୍ଧୁକ ଏବଂ ଆଇଇଡି ସହିତ ଆତ୍ମସମର୍ପଣ କରୁଛନ୍ତି 5 ମାଓବାଦୀ। ସମସ୍ତ ମାଓବାଦୀ କୁତୁଳ ଏରିଆ କମିଟି ଅଞ୍ଚଳରେ ଆତଙ୍କ ରଚାଇଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। 2026 ସୁଦ୍ଧା ମାଓମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେପରି ଛତିଶଗଡ଼ ସୁକମାରେ କିସ୍ତାବରମ ଜଙ୍ଗଲରେ ପୋଲିସ ଏବଂ ସିଆର୍ପିଏଫ୍ର ମିଳିତ କମ୍ବିଂ ଅପରେସନ। ମାଓବାଦୀମାନେ ସକ୍ରିୟ ଥିବା ଖବର ପାଇ କମ୍ବିଂ ଅପରେସନ ହୋଇଥିଲା। ଏଥିରେ 3 ଜଣ ହାର୍ଡକୋର ମାଓବାଦୀ ଧରାପଡ଼ିଛନ୍ତି। ସେମାନଙ୍କ ନାଁରେ 2 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ଗିରଫ ହୋଇଥିବା ମାଓବାଦୀମାନେ 2 ଗ୍ରାମବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଅପହରଣ କରି ହତ୍ୟା କରିଥିବାର ଅଭିଯୋଗ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।